ଆସନ୍ତା 11 ତାରିଖରେ ଓଡ଼ିଶାରେ ଶୁଭାରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। କଟକର ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ଟେଣ୍ଟ କାମ ଆରମ୍ଭ ହେଇଗଲାଣି। ମୁଁ ନିଜେ ଏବଂ ଆମର ମାନ୍ୟବର ବିଧାୟକ ଦଳ ବେହେରା, ମାନ୍ୟବର ବିଧାୟକ ନିଆଳି, ଆମେ ସମସ୍ତେ ପ୍ରସ୍ତୁତି ଦେଖିବା ପାଇଁ ଆସିଛୁ। ପ୍ରସ୍ତୁତି ତ ଜୋରସୋରରେ ଚାଲିଛି ଏବଂ ତାକୁ ପ୍ରୋଗ୍ରାମକୁ କେମିତି ସକ୍ସେସ୍ କରିବା, but tentative date and time ଆମେ ଘୋଷଣା କରିନୁ। ସମୟ ଆଉ ଟିକେ ଲାଗିବ, ଦେଖୁଛୁ, ତାକୁ ପ୍ରସ୍ତୁତି ଦେଖିକି ଘୋଷଣା କରାହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମର ଏ ପ୍ରୋଗ୍ରାମରେ ତ ଅନରେବୁଲ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ଆସିବେ, ଅନରେବୁଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସିବେ, ଅନରେବୁଲ ତିନିଟା ଯାକ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ, ଅଶ୍ୱିନୀ ବୈଷ୍ଣବଜୀ ଏବଂ ଆମର ଦୁଇ ଡେପୁଟି ସିଏମ୍, ତା ସହିତ ଆମର ସ୍ଥାନୀୟ ଅନରେବୁଲ ସମସ୍ତ ବିଧାୟକ, ଅନରେବୁଲ ସାଂସଦ ସମସ୍ତେ ଆସିବେ ଏବଂ ଏଠୁ କାର୍ଡ଼ର ଶୁଭାରମ୍ଭ ହେବ। ତା ସହିତ ଆମର ଯେଉଁ ପ୍ରୋଗ୍ରାମ ରହିଛି, tentative program, date and time ମୁଁ ଆଉ ଥରେ କହୁଛି, ଏବେ ଫାଇନାଲ୍ ହେଇନାହିଁ, ତାକୁ ମୁଁ ଅଫିସିଆଲି ଆଉ ଥରେ ଆମେ ଆନାଉନ୍ସ କରିବୁ। ପ୍ରସ୍ତୁତି ଚାଲିଛି ଏବଂ ପୁରା ଓଡ଼ିଶା ପ୍ରଦେଶର 1405 PHC ଏଇଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେବ ଏବଂ PHC ଲେଭେଲରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତର ପର୍ଯ୍ୟନ୍ତ ଯେହେତୁ ପହଞ୍ଚିବ, ସେଥିପାଇଁ ତାର ସୁବ୍ୟବସ୍ଥା କରାଯିବ।
ଏହି ଯୋଜନାର ଶୁଭାରମ୍ଭ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ଡିସିପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ କାର୍ଡ ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମଧ୍ୟ ଏକା ସାଙ୍ଗରେ କାମ କରିବ। ଦେଶରେ 29,000 ହସ୍ପିଟାଲରେ କାମ କରିବ ଆୟୁଷ୍ମାନ ଭାରତ କାର୍ଡ। ଚିକିତ୍ସା ଓ ଅର୍ଥ ଅଭାବରୁ ଯେମିତି କେହି ମୃତ୍ୟୁବରଣ ନ କରନ୍ତି, ତାହା ପ୍ରତି ଦୃଷ୍ଟି ଦେଇ କେନ୍ଦ୍ର ସରକାର ରାଜ୍ୟରେ ଲାଗୁ କରିବା ପାଇଁ ଯାଉଛନ୍ତି ଆୟୁଷ୍ମାନ ଯୋଜନା।
ଆମର ଯେଉଁ ଆୟୁଷ୍ମାନ ଭାରତର ଏଇଠି ଯେଉଁ ପ୍ରୋଗ୍ରାମ ହେବ କଟକରେ, ତ ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଆସିଥିଲେ। ସେସବୁ ତଦାରଖ କରିସାରିଛନ୍ତି। ତାପରେ କ'ଣ କ'ଣ ଅଛି ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ୍ MLAs ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ ହେବ ବଗେରା, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା। ବଟ୍ ମାନ୍ୟବର ମନ୍ତ୍ରୀ ଆସିକି ସବୁ ତଦାରଖ କରିକି ଡାଇରେକ୍ସନ୍ ଦେଇକି ଚାଲିଛନ୍ତି। ସେ ଅନୁସାରେ ଆମେ ଆଗକୁ କାମ ବଢ଼ାଇବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।